ନମସ୍କାର ବନ୍ଧୁଗଣ, ଆପଣମାନେ ଜାଣିଥିବେ ଦେଶରେ ଟେଲିକମ କମ୍ପାନୀଗୁଡ଼ିକ ଭିନ୍ନ ଭିନ୍ନ ପ୍ରକାରର ରିଚାର୍ଜ ପ୍ଲାନ ଅଫର ଦେଇଥାନ୍ତି ଗ୍ରାହକମାନଙ୍କୁ। ଗ୍ରାହକମାନେ ଏହି ସବୁ ଅଫରର ଫାଇଦା ମଧ୍ୟ ଉଠାଇଥାନ୍ତି। ଆମ ଦେଶରେ ଜିଓ, ଏୟାରଟେଲ, ଭୋଡାଫୋନ, ଆଇଡିଆ, ବିଏସ୍ଏନ୍ଏଲ୍ ଭଳି ଏକ ଟେଲିକମ କମ୍ପାନୀ ରହିଛି। ଏହି ସବୁ କମ୍ପାନୀଗୁଡ଼ିକ ଅନେକ ଅବସରରେ ବିଭିନ୍ନ ପ୍ରକାରର ଅଫର ନେଇ ଆସିଥାନ୍ତି, ଯାହା ଗ୍ରାହକମାନଙ୍କୁ ବେଶ୍ ଉପକୃତ କରାଇଥାଏ। ଏହି ଅଫର ଗୁଡ଼ିକରେ ଅପରେଟର ଟକ ଟାଇମ୍ ଠାରୁ ବାର୍ଷିକ ପର୍ଯ୍ୟନ୍ତ ସବୁ କିଛି ମିଳିଥାଏ। ଏମିତିକି ଟେଲିକମ କମ୍ପାନୀଗୁଡ଼ିକ ରିଚାର୍ଜରେ କିଛି ମାଗଣା ଅଫର ମଧ୍ୟ ରଖିଥାନ୍ତି, ଯାହା ପାଇଁ ଗ୍ରାହକମାନେ ବେଶ ଉପକୃତ ମଧ୍ୟ ହୋଇଥାନ୍ତି। ତେବେ ବର୍ତ୍ତମାନ ଅଗଷ୍ଟ 15 ଥିବାରୁ ଜିଓ କମ୍ପାନୀ ଗ୍ରାହକଙ୍କ ପାଇଁ ଆଣିଛି ଦମଦାର ଅଫର। ଆପଣମାନେ ବାରମ୍ବାର ରିଚାର୍ଜ କରିବା ଠାରୁ ବଞ୍ଚିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଜିଓର ଏହି ବାର୍ଷିକ ପ୍ଲାନକୁ ଆପଣେଇବାକୁ ପଡ଼ିବ। ଜିଓ ଏବେ ଆଣିଛି ନୂଆ ଅଫର ଗ୍ରାହକମାନଙ୍କ ପାଇଁ। ଜିଓ କମ୍ପାନୀ ପକ୍ଷରୁ ବାର୍ଷିକ ତିନିଟି ପ୍ଲାନର ଅଫର ମିଳୁଛି। ଏହି ପ୍ଲାନ ଗୁଡ଼ିକ ମଧ୍ୟରୁ ଦୁଇଟି ପ୍ଲାନର ବୈଧତା 365 ଦିନ ରହିଥିବା ବେଳେ ଅନ୍ୟ ଏକ ପ୍ଲାନର ବୈଧତା 336 ଦିନ ରହିଛି। ଏହି ତିନିଟି ପ୍ଲାନ ଦରରେ ବିଶେଷ ତାରତମ୍ୟ ରହିନାହିଁ, ମାତ୍ର ସୁବିଧାରେ ତାରତମ୍ୟ ରହିଛି ଓ ତାଲିକାର ବାର୍ଷିକ ଯୋଜନା ମଧ୍ୟରେ ସବୁଠାରୁ ପ୍ରଥମେ ଆପଣଙ୍କୁ ଦର ଆସିବ 2545 ଟଙ୍କାର ଯୋଜନା। ଏହାର ବୈଧତା 336 ଦିନ ହୋଇଥିବା ବେଳେ ଦୈନିକ ଡାଟା ମିଳିବ 1.5 ଜିବି। ସେହିପରି ଅନ୍ୟ ଏକ ପ୍ଲାନ ଅନୁଯାୟୀ 2879 ଟଙ୍କାରେ, ଯାହାର ବୈଧତା ରହିଛି 365 ଦିନ ରହିଛି। ଦୈନିକ 2 ଜିବି ଡାଟା ପ୍ଲାନ ଏଥିରେ ରହିଛି। ସବୁଠାରୁ ଶେଷରେ ଥିବା ପ୍ଲାନଟି ହେଉଛି 2999 ଟଙ୍କାର। ଏଥିରେ ଆପଣଙ୍କୁ 365 ଦିନର ବୈଧତା ମିଳୁଥିବା ବେଳେ ଦିନକୁ 2.5 ଜିବି ଡାଟା ମିଳିବ। ସବୁ ପ୍ଲାନ୍ ଗୁଡ଼ିକରେ ଆପଣଙ୍କୁ ଦିନକୁ 100 ଏସ୍ଏମ୍ଏସ୍ ମାଗଣା ମିଳିବ। ତୃତୀୟ ପ୍ଲାନରେ ଆପଣଙ୍କୁ ଡିସନି ହଟଷ୍ଟାରର ଏକ ବର୍ଷ ପର୍ଯ୍ୟନ୍ତ ମୋବାଇଲ ସବସ୍କ୍ରିପସନ ମଧ୍ୟ ମିଳିବ। ଅଗଷ୍ଟ 15 ଅର୍ଥାତ ସ୍ୱାଧୀନତା ଦିବସ ଅବସରରେ ଜିଓ କମ୍ପାନୀ ପକ୍ଷରୁ ଏହି ଦମଦାର ଅଫର ରଖାଯାଇଛି।